ଭଳି ଶକ୍ତିଶାଳୀ ଦଳକୁ ଡିଏଲ୍ ମେଥଡରେ ହରାଇଛି ପାକିସ୍ତାନ। ଏହି ବିଜୟ ସହ ଚଳିତ ବିଶ୍ୱକପ୍ରେ ପାକିସ୍ତାନର ସେମିଫାଇନାଲ ଖେଳିବା ଆଶା ଉଜ୍ଜୀବିତ ରହିଛି। ଯଦି ଶେଷ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ପ୍ରତିପକ୍ଷ ନେଦରଲ୍ୟାଣ୍ଡ ଠାରୁ ହାରିଯାଉଛି କିମ୍ବା ବର୍ଷା ଯୋଗୁଁ ମ୍ୟାଚ୍ ବାତିଲ ହୋଇଯାଉଛି, ତାହେଲେ ପାକିସ୍ତାନର ସେମିଫାଇନାଲ ଖେଳିବା ଆଶା ଏକ ପ୍ରକାର ନିଶ୍ଚିତ ହେବ। ସେହିପରି ଭାରତ ଯଦି ଜିମ୍ବାୱେ ଠାରୁ ହାରିଯିବ, ତାହେଲେ ବି ପାକିସ୍ତାନ ଟପ୍ 4ରେ ରହିବାକୁ ସୁଯୋଗ ରହିବ। ତେବେ ଏଥିପାଇଁ ପାକିସ୍ତାନକୁ ତାର ଶେଷ ମ୍ୟାଚ୍ରେ ବାଂଲାଦେଶକୁ ମଧ୍ୟ ହରାଇବାକୁ ପଡ଼ିବ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ପାକିସ୍ତାନର ଏହି ଗୁରୁତ୍ୱପୂର୍ଣ୍ଣ 33 ରନ୍ ବିଜୟର ହିରୋ ହେଉଛନ୍ତି ସଦାବ ଖାନ। ସେ ବ୍ୟାଟିଂରେ 22 ବଲ୍ରେ 52 ରନ୍ କରିଥିବା ବେଳେ ବୋଲିଂରେ ମଧ୍ୟ ଗୋଟିଏ ଓଭରରେ ଦୁଇଟି ୱିକେଟ୍ ନେଇ ଦକ୍ଷିଣ ଆଫ୍ରିକାକୁ ଚିତ୍ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଏହା ଚଳିତ ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକାର ପ୍ରଥମ ପରାଜୟ, ସେହିପରି ପାକିସ୍ତାନର ଦ୍ୱିତୀୟ ବିଜୟ। ପାକିସ୍ତାନ ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 185 ରନ୍ କରିଥିଲା। ପାକିସ୍ତାନ ପକ୍ଷରୁ ସଦାବ ଖାନ 22 ବଲ୍ରେ 52 ରନ୍ ଓ ଇଫ୍ତିକାର ଅହମ୍ମଦ 35 ବଲ୍ରେ 51 ରନ୍ର ଇନିଂସ ଖେଳିଥିଲେ। Bureau report, 24 news Odia.